ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ସକାଳର ଟାଇମ୍, ମୁଁ ଏଠି ବ୍ରେକଫାଷ୍ଟ ବନାଉଛି। ଆଜି ରୁଟି ଆଉ ଛୋଲେ ବନାଉଛି, ଛୋଲେ ତରକାରୀ। ସିଏ ନେଇଯିବେ ଟିଫିନରେ, ଆଉ ମୋର ବି ଖାଇବା ଲଞ୍ଚ ପାଇଁ ବି ଏକାଥରେ ବନେଇ ନେଉଛି। ତ ଏଠି ନା ପୁଅ ଉଠିଲା ପରେ ସକାଳୁ ଟିକେ ଯାଇଥିଲା, ଉପରେ ଯେଉଁ ରହୁଛନ୍ତି ତାଙ୍କ ପାଖକୁ ଯାଇଥିଲା, ଛୁଆମାନେ ଅଛନ୍ତି ତାଙ୍କ ଘରେ ଖେଳୁଥିଲା ଟିକେ। ତ ଏଠି ମୁଁ ପୁଅର ଖେଚୁଡ଼ି ବନେଇବି। ତ ଖେଚୁଡ଼ିର ରେସିପି ଆଜି ଟିକେ ଆପଣଙ୍କୁ ଦେଇଦେଉଛି। ରେସିପି କ'ଣ ତାର, ଏମିତି ମୁଁ ସବୁ ପରିବା ମିକ୍ସ କରିଦିଏ ଘରେ ଯାହା ଥାଏ। ମୁଁ ବେଶୀ ଦିଏ ଆଳୁ ଟିକେ ଦିଏ, ଆଉ ଅମୃତଭଣ୍ଡା ବି ଟିକେ ଅଧିକା କି ଦିଏ, ଆଉ ଗାଜର ଟିକେ ଦିଏ, ବିନ୍ସ ଆଉ କଖାରୁ ଯାହା ଯାହା ଥାଏ ଟିକେ ଟିକେ ଦେଇଦିଏ। ଆଉ ଚାଉଳ ଆଉ ମୁଗ ଡାଲି ମୁଁ ଟିକେ ଦେଇଦିଏ। ତ ତାକୁ ସବୁ ମୁଁ ଟିକେ ଚାଉଳ ମୁଗ ଡାଲିକୁ ଟିକେ ସମୟ ପାଇଁ ବତୁରେଇ ଦିଏ। ତ କୁକର୍ ଗରମ ହେଲା ପରେ ସେଥିରେ କିଛି ଘିଅ ଦେଇଦେବା ଫାଷ୍ଟ। ତ ଏବେ ତେଲ ଘିଅ ସରି ଗରମ ହେଲା ପରେ ଟିକେ ଜିରା। ତ ଏବେ କ'ଣ କରିବୁ ନା, ପରିବା ଯେଉଁ ରଖିଥିଲେ ତାକୁ ଏବେ ଦେଇଦେବା। ଏଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଦେବି। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ, ମୁଁ ଦେଇଦିଏ ଟିକେ ଭଲ ଲାଗିବା ପାଇଁ ଯେତିକି ଦରକାର। ଛୁଙ୍କ କଲାବେଳେ କିଛି ହେଙ୍ଗୁ ଦେଇଦେବେ, ସେ ଛୁଆଙ୍କ ପାଇଁ ବହୁତ ଭଲ। ଏବେ କଭର୍ କରିକି ତାକୁ ହାଇ। ତ ଦେଖନ୍ତୁ, ଏବେ ଖେଚେଡ଼ି ହେଇକି ରେଡ଼ି ହେଇଯାଇଛି। ଯେ ଆପଣ ଯେତେବେଳେ ଖେଚେଡ଼ି କରିବେ ନା, ସେତେବେଳେ ଟିକେ ହେଙ୍ଗୁ ବି ଦେବେ, ବଢ଼ିଆ ଟେଷ୍ଟ ଆସିବ ତା'ର, ଛୁଆଙ୍କ ପାଇଁ ବି ଭଲ। ତ ଏଠି ମୋର ଲଞ୍ଚ ହେଇକି ରେଡ଼ି ହେଇଯାଇଛି। ମୋର ଆଜି ଭାତ, ସେ ଛୋଲେ ଆଉ ପାମ୍ପଡ଼। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ବୁଧବାର, ଆଉ ଏବେ ଟାଇମ୍ ହେଲାଣି ଖରାବେଳର ଏବେ 2:30, 3 ବାଜିବଣି। ତ ମୁଁ ସକାଳୁ ବ୍ଲଗ୍ ମୁଁ କରିପାରିଲିନି, ଜଷ୍ଟ ଟିକେ ଟିକେ କ୍ଲିପ୍ ନେଇଛି, ଯାହା ପୁଅ ଟିକେ ଖେଳୁଥିଲା ତ ତାର ସବୁ। ତ ମୁଁ ସକାଳୁ ଟିକେ ବ୍ୟସ୍ତ ଥିଲି, ମୁଁ ଆଉ କରିପାରିଲିନି କିଛି। ତ ଏବେ ଟିକେ ରିଲ୍ସ ବନାଉଥିଲି, ଶାଢ଼ୀ ପିନ୍ଧିଥିଲି। ଶାଢ଼ୀ ତ ଜମା ପିନ୍ଧି ହେଉନି, ମାନେ ପିନ୍ଧି ହିଁ ପାରୁନି, ଏତେ ଗରମ ବି ହେଉଛି, ଆଉ ଶାଢ଼ୀ ତ ଏଠି ପିନ୍ଧି କ'ଣ ଆଉ ପିନ୍ଧିବି ଏଠି। ତ ଏବେ ଟିକେ ପିନ୍ଧିକି ବ୍ଲଗ୍ ସରି ରିଲ୍ସ କରୁଥିଲି, ତ ଭାବିଲି ବ୍ଲଗ୍ ବି ଷ୍ଟାର୍ଟ କରିଦେବା। ତ ଯେଉଁମାନେ ମୋ ରିଲ୍ସ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଚେକ୍ କରିନିଅନ୍ତୁ ରିଲ୍ସ। ତ ଆକ୍ଚୁଆଲି ନା ପୁଅ ଏବେ ଶୋଇଲା, ତାକୁ ଶୁଆଇ ଦେଇକି ମୁଁ ଟିକେ ରିଲ୍ସ ବନାଉଥିଲି, କାହିଁକିନା ମୁଁ ରିଲ୍ସ ବନେଇଲା ବେଳେ ସେ ଜମା ମୋତେ କିଛି କରେଇ ଦେଉନି। ତ ମୁଁ ଏବେ ଟିକେ ରିଲ୍ସ କରୁଥିଲି, ତ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏବେ ସେ ଖାଇ ପିଇକି ଶୋଇଛି, ମୁଁ ବି ଖାଇସାରିଲିଣି। ଆଉ ଏବେ ଆଉ ମୁଁ କ'ଣ ମୋର ଯାହା ବାସନ ମଜାମଜି, ବାସନ ଦୁଇଟା ପଡ଼ିଛି ତାକୁ ମାଜିବି, ଆଉ ବାକି ଘର ଓଳାଓଳି ଟିକେ କରିବି। ଆଉ ସନ୍ଧ୍ୟା ହେଲେ ତ ସନ୍ଧ୍ୟା ଦିଆହେବ, ପୁଅ ବି ଉଠିଯିବ ସେତେବେଳକୁ, ତା ଖାଇବା ବି ବନେଇବି। ଆଉ ତ ଚାଲନ୍ତୁ, ମୁଁ ଆଜି ଆଉ କ'ଣ କ'ଣ କରୁଛି ଆପଣଙ୍କ ଉପରେ ଦେଖାଉଛି। ଆକ୍ଚୁଆଲି ଆଜି ମୁଁ ସକାଳୁ ଆଉ ବିଜି ଥିଲି, ବ୍ଲଗ୍ କରିପାରିଲିନି, ଏବେଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ଯେଉଁମାନେ ମୋ ରିଲ୍ସ ଦେଖିନାହାନ୍ତି, ପ୍ଲିଜ୍ ମୋ ରିଲ୍ସ ଯାଇକି ଦେଖିନେବେ, ଆଉ ଲାଇକ୍ କରିବାକୁ ଭୁଲିବେନି ଯଦି ରିଲ୍ସ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା, ଟିକେ ପରେ ଦେଖା। Thank you. ତ ଏଠି ପୁଅର ମୋର ଟିକେ ଆମେ ବୁଲୁଛୁ ଏଇ ବାହାରେ। ଏବେ 5ଟା ହେବଣି ଟାଇମ୍। ଶୋଇକି ଉଠିଲା ପୁଅ, ତ ତାକୁ ଧରି ଟିକେ ବୁଲାବୁଲି କରୁଛି। ତ ମୁଁ ନା ବାହାରୁ ଆସିଲା ପରେ ପୁଅକୁ ଏବେ ଟିକେ ଖୋଇ ଦେଉଛି। ଆକ୍ଚୁଆଲି ସେ ମାଗିଲା ଗୋଟେ ରୁମ୍, ତାର କେତେବେଳେ କେମିତି ଇଚ୍ଛା ହୁଏ ରୁଟି କି ପରଟା ଖାଇବା ପାଇଁ, ତ ତାକୁ ଏବେ ଟିକେ ଦେଉଛି ଏଠି ପରଟା ଏବେ କଲି ଟିକେ ତା ପାଇଁ ଫ୍ରେଶ୍। ତ ପୁଅକୁ ଖୋଇସାରିଲା ପରେ ହଜବେଣ୍ଡ ଆସିଥିଲେ, ତ ହଜବେଣ୍ଡ କହିଲେ ଟିକେ ପକୁଡ଼ି ଛାଣିବାକୁ, ତ ଏଠି ମୁଁ ଟିକେ ଗରମା ଗରମ ପକୁଡ଼ି ଛାଣି ଦେଉଛି। ତ ଚାଲନ୍ତୁ, ମୁଁ ଏବେ ଖାଇ ନେଉଛି। ଏଠି ମୁଁ ଖାଇବା ନେଇ ଆସିଛି, ରୁଟି ଭଜା ଆଜି କରିଛି ସିମ୍ପଲ୍। ତ ମୁଁ ଏବେ ଖାଇ ନେଉଛି। ପୁଅକୁ ବି ନିଦ ଆସିଲାଣି, ସେ ଶୋଇବ ବୋଲି କାନ୍ଦିଲାଣି, ଟିକେ ଚିଡ଼ଚିଡ଼ି ହେଉଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ, ଗୁଡ଼୍ ନାଇଟ୍।